ଅଛି, ଜନ୍ମ ଥିଲେ ମୃତ୍ୟୁ ସୁନିଶ୍ଚିତ। ହେଲେ ମୃତ୍ୟୁ ଯେ କେତେବେଳେ କାହା ପାଖକୁ ଆସିଥାଏ, ଏକଥା କହିବା ଅସମ୍ଭବ। ନିଜ ବିଲରୁ କାମ ସାରି ଘରକୁ ଫେରିଲେନି ଦୁଇ ଯୁବକ। ଅକାଳରେ ଝଡ଼ିଗଲା ଜଣକ ଜୀବନ, ପୁଣି ଆଉ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଳକତି ପଞ୍ଚାୟତ ଚୁନବନ୍ଧ ଗ୍ରାମର ମଣିରାମ ବେହେରାଙ୍କ ପୁଅ ଭରତ ବେହେରା, ବୟସ 34। ସେହି ଗ୍ରାମର ପଞ୍ଚାନନ ମଲ୍ଲିକଙ୍କ ପୁଅ ପରଶୁରାମ ମଲ୍ଲିକ, ବୟସ 40। ଦିନ 4ଟା ସମୟରେ ବିଲରେ କାମ ସାରି ଘରକୁ ଫେରୁଥିଲେ। ଫେରିବା ବାଟରେ ହୋଇଥିଲା ବଜ୍ରଘାତ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏହି ବଜ୍ରଘାତରେ ଭରତ ବେହେରା ପ୍ରାଣ ହରାଇଥିବା ନେଇ ଆଳି ଡାକ୍ତର ସୌରଭ ଶତପଥୀ ସୂଚନା ଦେଇଥିଲା ବେଳେ ଗୁରୁତର ଥିବା ପରଶୁରାମ ମଲ୍ଲିକକୁ ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ଚିକିତ୍ସା କେନ୍ଦ୍ର କେନ୍ଦ୍ରାପଡ଼ାକୁ ପଠାଇ ଦେଇଛନ୍ତି। ଏହିପରି ମୃତ୍ୟୁର ଖବର ପ୍ରଘଟ ହେବା ପରେ ମୃତ୍ୟୁ ଯେ ଏହିପରି ଆସେ କହି ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା ବେଳେ ଚୁନବନ୍ଧ ଗ୍ରାମରେ ଶୋକର ଛାୟା ଖେଳି ଯାଇଛି। ଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ପରିବାର ଲୋକେ, ଡାକ୍ତର ତାଙ୍କୁ କେନ୍ଦ୍ରାପଡ଼ା ମେଡିକାଲକୁ ପଠାଇ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।